ସୀତା,
ପ୍ରଭୁ,
ଅତି ଆମୋଦଦାୟକ ଏଇ ଫଲ୍ଗୁ ନଦୀ ସ୍ନାନ।
ପ୍ରଭୁ,
ସୃଷ୍ଟିର ବୈଚିତ୍ର୍ୟରେ ଫଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, କାଲି ରାତ୍ରରେ ଦେଖିଲେ ପ୍ରଭୁ, ଆଜି କିମ୍ବା ମନ ମୋର ହୁଅଇ ଚଞ୍ଚଳ।
ସୀତା,
କାଲି ରାତ୍ରରେ ଦେଖିଲି ମୁଁ ଏକ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ଦେଖିଲ ପ୍ରିୟେ?
ପ୍ରଭୁ, ବିଷାଦ କାତର ମୁଖରେ ଆସନ୍ତି ଭରତ ତବ ପଦ ଦର୍ଶନ ଆଶାରେ, ନେତ୍ରେ ତାଙ୍କରି ଢଳ ଢଳ ଅଶ୍ରୁ, ଅନୁତପ୍ତେ ବିବର୍ଣ୍ଣ ସର୍ବାଙ୍ଗ, ନଗ୍ନ ଅଙ୍ଗ ପଦ ଧୂଳି ଧୂସରିତ ହୋଇ ଦୌଡ଼ ବେଗେ ଆସୁଛନ୍ତି ଏଠେ।
ଜାନକୀ,
ବହୁ ଦୂରୁ ଦେଖି ମୁହିଁ ଆପ୍ରାଣ ଆବେଗେ ଉଚ୍ଚ କଣ୍ଠେ ଡାକିଲି ଭରତ ବୋଲି। ତାପରେ ପ୍ରଭୁ,
ତାପରେ କଣ ହେଲା ଜାନକୀ?
ନିଦ୍ରା ମୋର ଯାଇଅଛି ଭାଜି। କୁହ ପ୍ରଭୁ, ଏହା କଣ ସତ୍ୟରେ ସତ୍ୟ ହେବ?
ଜାନକୀ, ତୁମେ ଯେପରି ସ୍ୱପ୍ନ ଦେଖି ବିଚଳିତ ହୋଇ ପଡୁଛ, ମୁଁ ମଧ୍ୟ ନୀତି ପ୍ରତିଦିନ ଏହିପରି ଅନେକ ଗୁଡ଼ାଏ ସ୍ୱପ୍ନ ଦେଖି ଆସିଥାଏ। କେତେବେଳେ ସେଇ ପିତାଙ୍କର କରୁଣ ସ୍ୱର, ସେ ଡାକ ଦେଉଥାନ୍ତି, ବାବୁରେ ରାମଚନ୍ଦ୍ର, ବିଦ୍ୟା ଶିକ୍ଷାର ସମୟ ହୋଇଲାଣି ପରା, ତେଣେ କୁଳଗୁରୁ ବଶିଷ୍ଠ ତୁମର ପଥକୁ ଚାହିଁ ରହିଥିବେ। ପୁଣି ଥରେ ଥରେ ମାତାଙ୍କର ସେହି ବିକଳ କ୍ରନ୍ଦନ, ବାବୁରେ ରାମଚନ୍ଦ୍ର, ଜୀବନ କାଳ ମଧ୍ୟରେ ମୋତେ ଛାଡି ତୁ କୁଆଡେ ଚାଲିଯିବୁନି ରେ ଧନ। ତେଣେ ଅଯୋଧ୍ୟାର ସୁଖ ଶାନ୍ତି ସବୁ କିଛି ମନେ ପକାଇ ପୁଣି ଭାଇ ଭାଇଙ୍କର ଅନାବିଳ ସ୍ନେହକୁ ସ୍ୱପ୍ନରେ ଦେଖି ମୁଁ ମଧ୍ୟ ବିଚଳିତ ହୋଇ ପଡୁଛି ଜାନକୀ। କାହିଁକି ଜାଣିଛ ନା ଜାନକୀ? ଆରେ ମୁଁ ପରା ହତ ଭାଗାଟିଏ।
ପ୍ରଭୁ,
ବନବାସ ଯାତ୍ରା କାଳରେ ନ ଦେଖିଲି ମୁଖମଣ୍ଡଳ ତାର, ଅଗ୍ରଜରେ ଦେଇ ସ୍ନେହ ଭକ୍ତି, ସମ୍ମାନ ଅର୍ପଣରେ ସଦା ଶିଷ୍ଟାଚାର।
ପ୍ରଭୁ, ପ୍ରଭୁ।
ମୋର ଅଦର୍ଶନେ ମାତୁଳଙ୍କ ଆଳୟରୁ ଫେରି କେତେ ଯେ ଦୁଃଖରେ କାଳ କାଟୁଥିବ, ଅଯୋଧ୍ୟାରେ ଥିବ କି ନଥିବ ତାହା ମଧ୍ୟ ଠିକ ନୁହେଁ ଜାନକୀ, ତାହା ମଧ୍ୟ ଠିକ ନୁହେଁ।
ପ୍ରଣାମ ଅଗ୍ରଜ। ଭାଇ, ଦାରୁଣ ଦୁଃସମ୍ବାଦ।
କି ସମ୍ବାଦ ଲକ୍ଷ୍ମଣ?
ଭାଇ, ଅଯୋଧ୍ୟାର ସିଂହାସନ ହୋଇଅଛି ସ୍ଥିତ। କୁଟିଳ ମାତା ପୁଅ ଅଧମ ଭରତ ସାଜି ସେନା ଚତୁରଙ୍ଗେ ଆସଇ ଅରଣ୍ୟେ ସତ୍ୟର ବିନାଶେ କିଷ୍କନ୍ଧା ରାଜମୁଖ ଚାହ୍ୟ ମନ୍ଦଗତି।
ଲକ୍ଷ୍ମଣ, ଅଯୋଧ୍ୟାରୁ ଆସୁଛି ଭରତ।
ହଁ ଭାଇ।
ଲକ୍ଷ୍ମଣ, ଆରେ ପ୍ରାସାଦ ତେଜିବା କାଳରେ ନଥିଲା ଭରତ, ତେଣୁ ସନ୍ଧାନ ପାଇ ଆମ୍ଭର ଆସୁଥିବ ଏଠେ।
ଭାଇ, କିମ୍ପା ପ୍ରୟୋଜନ ଅସତ୍ୟ ଶୈଳ ମତେ ଆଦେଶ ଦିଅନ୍ତୁ ପ୍ରଭୁ, କୁଳାଙ୍ଗାରେ ନାଶିବି ଏକା ଏଇ ଧନୁର୍ବାଣ ମୋର।
ନା ନା ରେ ଲକ୍ଷ୍ମଣ, ହେଉଛୁ। କନିଷ୍ଠ ଆସୁଛି, ଜ୍ୟେଷ୍ଠେ କରିବ ସଂହାର। ନାରେ ଲକ୍ଷ୍ମଣ, ଏସବୁ ତୋର ଭ୍ରାନ୍ତ ଧାରଣା।
ଏଇ ଦେଖ ଭାଇ, କିପରି ପଟ୍ଟାରେ ନାହିଁ ଆସୁଅଛି ଏକାଉ।
ଭାଇ, ଭାଇ, ମାତା ଜାନକୀ, ଭାଇ,
ଏଇ ଦେଖରେ ଲକ୍ଷ୍ମଣ, ଭରତ କିପରି ଆର୍ତ କଣ୍ଠେ ଭାଇ ଭାଇ ବୋଲି କରୁଛି ଚିତ୍କାର।
ଭାଇ,
ଭରତ,
ଭାଇ।
ଭରତ, ଭରତ, ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ଆସିବା ସମୟରେ ପିତା ମୋର କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ପିତା ମୋର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ? ଭାଇ,
ଅଯୋଧ୍ୟାର ସବୁ ସୁଖ ଶାନ୍ତି ଆନନ୍ଦ ଗୌରବ ସବୁ ଚୁରମାର ହୋଇଯାଇଛି ଭାଇ। ନ ଦେଖି ତୁମକୁ କାନ୍ଦୁଛନ୍ତି ଅଯୋଧ୍ୟାର ତରୁଲତା ଉସ୍ତାବର ଜଙ୍ଗମ।
ଭରତ,
ଆଉ ଶେଷରେ ପିତା ମୋର, ତୁମେମାନେ ବନବାସକୁ ଆସିଲା ଦିନ ଠାରୁ ନ ଖାଇ ନ ପିଇ ତୁମକୁ କେବଳ ଝୁରି ଝୁରି କାନ୍ଦି କାନ୍ଦି ଚାଲିଗଲେ ସ୍ୱର୍ଗପୁର। ପିତା।
ଦୀପ ଲିଭିଗଲା, ହେଲା ଅନ୍ଧାର। ଛିଡ଼ି ଛିଡ଼ି ଗଲା ବୀଣା ତାର। କଅଁଳ ଛାତି ମୋ କୁହୁଳି ଯାଏ ରେ, କଅଁଳ ଛାତି ମୋ ବାଧି ଯାଏ ରେ। ପିତା ଚାଲିଗଲେ ସ୍ୱର୍ଗ ପୁରରେ ଭରତ। ପିତା ଚାଲିଗଲେ ସ୍ୱର୍ଗପୁର, ଦୀପ ଲିଭିଲା ହେଲା ଅନ୍ଧାର। ଛିଡ଼ି ଛିଡ଼ି ଗଲା ବୀଣା ତାର।
ଭୁଙ୍ଗା ନିଦରେ ଶୋଇ ପିତା ଡାକିଲେ ପାଇବା ନାହିଁ। ଶୁଣରେ ଲକ୍ଷ୍ମଣ ଏ ମୋର ବଚନ, ଶୁଣରେ ଲକ୍ଷ୍ମଣ ଏ ମୋର ବଚନ। ଏବେ ହେଲେ ଅଧମ ଅଭାଗାରେ ଭାଇ ମନା। ଦୀପଲେ ଭେଲା ହେଲା ଅନ୍ଧାର, ଦୀପଲେ ଭେଲା ହେଲା ଅନ୍ଧାର। ପିତା। କି ଖୁଆଇବ ରତନ ଥାଳିରେ, କିଏ ଶୁଆଇବ ରତ୍ନ ପଲଙ୍କରେ? ଆଉ ନାହାନ୍ତି ଆମର ପିତାରେ ଭରତ, ଆଉ ନାହାନ୍ତି ଆମର ପିତାରେ ଲକ୍ଷ୍ମଣ। ଦୀପ ଲିଭିଲା ହେଲା ଅନ୍ଧାରରେ ଭାଇ ମରା। ପିତା ଚାଲି ଗଲେ ସ୍ୱର୍ଗ ପୁର, ଦୀପ ଲିଭିଲା ହେଲା ଅନ୍ଧାର।
ଭରତ, ଏ କଣ ଶୁଣାଇଲୁ ରେ ଭରତ? ପିତା କଣ ସତରେ ଇହଧାମରେ ନାହାନ୍ତି ଭାଇ?
ନା, ନାହାନ୍ତି ଭାଇ, ପିତା ମୋର ଧାମରେ ନାହାନ୍ତି। ରଖିଛି ତୈଳ ପାତ୍ରେ ପିତାଙ୍କର ସେହି ମୃତ୍ୟୁ ଦେହ।
ଭରତ,
କରିନାହିଁ ଏବେ ସୁଦ୍ଧା ପିତୃ କାର୍ଯ୍ୟ ଶେଷ। ପିଚାସୀ ଜନନୀ ଗର୍ଭୁ ଜନ୍ମି ଏ ଅଧମ ଭରତ କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା।
ଭରତ, ଭରତ,
ମନ୍ଦ ବୁଦ୍ଧିରେ ଜନନୀ ମୋର କରିଲ ବିଚାର। ମୁଁ ତୁମ ନିକଟରେ ଅଳି କରୁଛି ଭାଇ, ଫେରି ଚାଲନ୍ତୁ ତିନି ଜଣ ଅଯୋଧ୍ୟା ନଗ୍ରେ। ଅଯୋଧ୍ୟାର ସ୍ୱର୍ଣ୍ଣ ସିଂହାସନେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ମୋର ହେବ ସମାପନ।
ଭରତ, ଆରେ ବାବୁ, ମା କେବେ କୁମାତା ହେଇନଥାନ୍ତି ରେ ଭରତ। କାହିଁକି ନା ଏଇ ପଞ୍ଚଭୂତର ଶରୀରକୁ ବାପା ଆଉ ମା ଦୁଇ ଜଣ ଗଠନ କରିଥାନ୍ତି। ବାପାଙ୍କ ପାଖରେ ବାୟୁ ଏବଂ ପାଣି ଦୁଇଟି ଅଗ୍ନି ରହିଥାଏ, ହେଲେ ମା ପାଖରେ ମାରେ ମାଟି, ଆରେ ଆକାଶ, ଆଉ ଜଠ ବୋଲନ୍ତେ ତା ଗର୍ଭର ଅଗ୍ନି। ସେ ଯେତେ ଯନ୍ତ୍ରଣା ସହି ଆମକୁ ଜନ୍ମ ଦେଇଛି, ହେଲେ ମା କେବେ କୁମାତା ନୁହନ୍ତି ରେ ଭରତ। ମୋର ସ୍ନେହମୟୀ ମମତାମୟୀ ବିମାତା କୈକେୟୀଙ୍କର କିଛି ଦୋଷ ନାହିଁ ରେ ଭରତ, କିଛି ବି ଦୋଷ ନାହିଁ। କାହିଁକି ଜାଣିଛ? ନାହିଁ ଭାଗ୍ୟରେ ମୋହର ରାଜସିଂହାସନ। ଏଇ ବନବାସ ଦେଖୁଛୁ ତ, ଏହା ମୋର କପାଳ ଲିଖନ। ଅବୁଝା ହୁଅନି ରେ ଭରତ, ଫେରିଯାଅ ଅଯୋଧ୍ୟାକୁ ତୁହି। ରାଜସିଂହାସନରେ ବସି ଅଯୋଧ୍ୟାକୁ କରରେ ଶାସନ।
ଭାଇ, ମୋ ମାତା କଥା ତୁମେ କହୁଥିଲ ନା? ନା, ଅତି ସୁନ୍ଦର ମତେ ମା କଥା କହୁଥିଲ।
ହରେ ଭରତ,
ନା, ସେ କୁମାତା, କାରଣ ଯାର ଚକ୍ରାନ୍ତ ପାଇଁ ଅଯୋଧ୍ୟା ହୋଇଯାଇଛି ଛାର ଛାର, ଯାର ଚକ୍ରାନ୍ତରେ ଆଜି ଅଯୋଧ୍ୟାବାସୀ କ୍ରନ୍ଦନ କରିଚାଲିଛନ୍ତି।
ନା ଭରତ,
ହଁ ଭାଇ, କାନ୍ଦୁଛନ୍ତି ଅଯୋଧ୍ୟାର ବୃକ୍ଷଲତା, କାନ୍ଦୁଛନ୍ତି ପଶୁ ପକ୍ଷୀ, କାନ୍ଦୁଥିଲେ ମାତା କୌଶଲ୍ୟା, ସୁମିତ୍ରା, କେବଳ ଏକା କାନ୍ଦିନଥିଲେ ମାତା କୈକେୟୀ।
ଭରତ,
ତେଣୁ ମୋ ମାତା କଥା କହି ମତେ ଆଉ ଲଜ୍ଜିତ କରନ୍ତୁ ନାହିଁ ଭାଇ।
ନା ରେ ଭରତ,
ଏ ଅଧମ ଭରତ ଅଯୋଧ୍ୟାରୁ ଆସିଲା ବେଳେ ଅନେକ ସ୍ୱପ୍ନ ନେଇ ଆପଣଙ୍କ ପାଖକୁ ଆସିଅଛି। କଥା ଦେଇ ଆସିଅଛି ମାତା କୌଶଲ୍ୟା, କୈକେୟୀ, ସୁମିତ୍ରାଙ୍କୁ। କଥା ଦେଇଥିଲେ ଅଯୋଧ୍ୟାର ପ୍ରଜା ବୃନ୍ଦକୁ, ମୋର ପ୍ରାଣର ପ୍ରତିମ ଭାଇ ରାମକୁ ବନରୁ ଫେରାଇ ଆଣି ଅଯୋଧ୍ୟାର ସ୍ୱର୍ଣ୍ଣ ସିଂହାସନରେ ଅଭିଷିକ୍ତ କରାଇ
ଭରତ, ଆରେ ଭରତ,
ଅଯୋଧ୍ୟାର ପ୍ରଜାମାନଙ୍କ ମୁଖରେ ହସ ଫୁଟାଇବି। ସତେ କଣ ତାହା ହେବ ନାହିଁ ଭାଇ? ଯଦି ନବେ ଭାଇ, ତାହେଲେ ଭରତ କରିଅଛି ସତ୍ୟ, ନ ଫେରିଲେ ମୋର ପ୍ରାଣର ପ୍ରତିମ ଭାଇ ରାମ, ମୁଁ ପ୍ରାଣ ବିସର୍ଜନ କରିବି ଭାଇ।
ଭରତ, ଏ ଭରତ,
ହଁ, ମୁଁ ପ୍ରାଣ ବିସର୍ଜନ କରିବି।
ଭରତ, ଭରତ, ଏ ସବୁ କାରଣରେ କାହାର ବି ଦୋଷ ନାହିଁ ରେ ଭରତ। ଏହା ହେଉଛି ବିଧିର ବିଡ଼ମ୍ବନା। କାହିଁକି ଜାଣିଛୁ ଭରତ? ଶାସ୍ତ୍ରାନୁମତେ ଗୋଟିଏ ପଦ କୁହାଯାଇଛି, ଦୁର୍ଲଭଂ ପ୍ରକୃତ ବାକ୍ୟ ଆଉ ଦୁର୍ଲଭଂ ପିତା ପୁତ୍ର ସମ୍ଭବಂ, ଦୁର୍ଲଭଂ ସୁଜନ ପ୍ରିୟ, ଦୁର୍ଲଭଂ ସ୍ୱଦେଶୀ ଭାର୍ଯ୍ୟା। ଆରେ ବାବୁ, ଜୀବନରେ ଏମିତି ପିତା ପୁତ୍ର ଭାଗ୍ୟରେ ମିଳିଥାଏ। ତେଣୁ ପିତା ପରା ସତ୍ୟ କରିଛନ୍ତି, ସତ୍ୟ ରକ୍ଷା କରିବା ପାଇଁ ମୁଁ ପରା 14 ବର୍ଷ ପର୍ଯ୍ୟନ୍ତ ନିର୍ବାସିତ ହୋଇସାରିଛି। ହେଲେ ଭରତ, ତୁ କହିଲୁ କିପରି ଲଙ୍ଘିବି ସେଇ ପିତୃ ସତ୍ୟ ମହାବାକ୍ୟ? ଆରେ ବାବୁ, ଯଦି ଜୀବନରେ ବଞ୍ଚିଥାଏ ତେବେ ନିଶ୍ଚୟ ଫେରିଯିବି ସେଇ ଅଯୋଧ୍ୟାକୁ। ତେବେ ଯାଇ ଲଭିବି ମୁଁ ସେଇ ଅଯୋଧ୍ୟାର ବିଭବ ସମ୍ପଦ। ଅବୁଝା ହୁଅନାରେ ଭରତ, ଘେନି ଶିରେ ମନ୍ତ୍ରୀ ପ୍ରଜାଗଣ, ଅଯୋଧ୍ୟାକୁ ସୁଚାରୁ ରୂପେ କରରେ ପାଳନ। ଆଉ କାଲି ପରି ବିତିଯିବ ଏଇ 14 ବର୍ଷ ସମୟ। 14 ବର୍ଷ ପରେ ଆମେ ଅଯୋଧ୍ୟାରେ ଚାରି ଭାଇ ହୋଇବା ଏକତ୍ର। ଅବୁଝା ହୁଅନା ଭାଇ, ଫେରିଯାଅ ଅଯୋଧ୍ୟାକୁ ତୁହି।
ଭାଇ, ଆଶ୍ଚର୍ଯ୍ୟ ଲାଗୁଛି ଭାଇ, କିପରି ଅଯୋଧ୍ୟାକୁ ଚତୁର୍ଦ୍ଦଶ ବର୍ଷ କରିବି ଶାସନ। ଭାଇ
ଭରତ,
ଯଦି ଆପଣ ନ ଫେରିବେ ଅଯୋଧ୍ୟା, ନିଶ୍ଚୟ ଅଧମ ଭରତ ନିରାଶ ହୋଇ ଫେରିଯିବ ଅଯୋଧ୍ୟା ନଗରେ।
ନାରେ ଭରତ,
କିନ୍ତୁ ଯିବା ପୂର୍ବରୁ ତୁମ ନିକଟରେ ମୁଁ ଗୋଟିଏ ଅଳି କରିବି ଭାଇ, ସେ ଅଳି ଟିକକ ମୋର ଭୁଲ ବୁଝିବେ ନାହିଁ। କାରଣ ମାତା ଦେଇଥିଲା ବନ କଷ୍ଟ ତୁମକୁ
ଭରତ,
ପୁଣି ତାରି ପୁତ୍ର ଆସି ପୁଣି କଷ୍ଟ ଦେବା ପାଇଁ ମୋ ପାଦର କଠଉ ଛଡ଼ାଇ ନେଲା। ନା ଭାଇ,
ଭରତ,
ଦିଅ ତମ ସେଇ ପଦର ପାଦୁକା ଶିରେ ଘେନି ଯାଇ ରଖି ସିଂହାସନେ ଜ୍ୟେଷ୍ଠ ବ୍ରତ ମଡ଼ିବି ପୁଷ୍ପ ଚନ୍ଦନ ଦେଇ।
ଭରତ,
ହଁ ଭାଇ, ଅଯୋଧ୍ୟାର ନିକଟରେ ଥିବା ନନ୍ଦୀ ଗ୍ରାମରେ ଏକ ଆନନ୍ଦ ଆଶ୍ରମଟିଏ ପ୍ରସ୍ତୁତ କରି ଆପଣଙ୍କର କଠଉ ଦୋଇକୁ ସେଠି ସ୍ଥାପନ କରି ନିତ୍ୟ ପ୍ରାତ ଆପଣଙ୍କ ପରି ଜଟା ବକଳ ପରିହିତ ହୋଇ ସେ କଠଉ ଦୋଇକୁ ଫୁଲ ଚନ୍ଦନ ଦେଇ ମୁଁ ପୂଜା କରୁଥିବି। ଆଉ ଆପଣ ଚତୁର୍ଦ୍ଦଶ ବର୍ଷ ବନବାସରୁ ଫେରିଲା ପର୍ଯ୍ୟନ୍ତ ଏ ଅଧମ ଭରତଟା ଆକାଶରେ ସେଇ ଚାତକ ପକ୍ଷୀ ଭଳି, ହଁ ଭାଇ, ଆକାଶରେ ସେଇ ଚାତକ ପକ୍ଷୀ ଭଳି ତୁମମାନଙ୍କ ଆସିବା ପଥକୁ ଅପେକ୍ଷା କରିଥିବି। କାରଣ ଲୋଡ଼ା ନାହିଁ ମୋର ସେଇ ଅଯୋଧ୍ୟାର ସ୍ୱର୍ଣ୍ଣ ସିଂହାସନ, ଲୋଡ଼ା ନାହିଁ ମୋର ଅଯୋଧ୍ୟାର ସେ ଐଶ୍ୱର୍ଯ୍ୟ ବିଭବ, ଲୋଡ଼ା ନାହିଁ ମୋର ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ। କାରଣ ମୋର ପ୍ରାଣର ପ୍ରତିମ ଭାଇ ରାମ ମାତାଙ୍କ ସୀତାଙ୍କୁ ନେଇ ସାନୁଜ ଲକ୍ଷ୍ମଣକୁ ନେଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଘୁରୁ ବୁଲୁଥିବ, ଖରା ବର୍ଷା ଶୀତ କାକରରେ କାଳତିପାତ କରୁଥିବ। ଏ ଅଧମ ଭରତ ରାଜଉଆସରେ ସେ କିପରି ନିଶ୍ଚିନ୍ତରେ ରହିପାରିବ ଭାଇ? ନା ନା ଭାଇ ନା, ଦିଅ, ନିଶ୍ଚୟ ନିରାଶ ହୋଇ ଫେରିଯିବି ମୁଇଁ ଅଯୋଧ୍ୟା ନଗ୍ରେ।
ଭରତ, ନିଶ୍ଚୟ ଦେବୀରେ ଭରତ, ମୋର ପାଦୁକା ଯୁଗଳକୁ ମୁଁ ତୋ ହସ୍ତରେ ନିଶ୍ଚୟ ଦେବି।
ଭାଇ,
ହେଲେ ବାବୁ, ତୁ ପରା ରାଜକୀୟ ବିଦ୍ୟା, ରାଜକୀୟ ଶିକ୍ଷା, ରାଜକୀୟ ବିଭବ ଐଶ୍ୱର୍ଯ୍ୟ ନୀତି ନିୟମରେ ପରିପୂର୍ଣ୍ଣ ଅଛୁ। ହେଲେ ନ ମାଗି ନ ମାଗି ଶେଷରେ ମୋର ପାଦୁକା ଦ୍ୱୟକୁ ମାଗି ନେଲୁ। ଆରେ ବାବୁ, ମନେ ଅଛି ଯେତେବେଳେ ଗୁରୁକୁଳରେ ବିଦ୍ୟା ଶିକ୍ଷା କରୁଥିଲେ, ସେତେବେଳେ ଗୁରୁବର ବଶିଷ୍ଠ ଗୋଟିଏ ପ୍ରଶ୍ନ ପଚାରିଥିଲେ, ବାବୁରେ ରାମଚନ୍ଦ୍ର, ତୁମେ 0 ଠାରୁ 9 ମଧ୍ୟରେ କେଉଁ ସଂଖ୍ୟାକୁ ଭଲ ପାଅ? ସେତେବେଳେ ମୁଁ ଉତ୍ତର ଦେଇଥିଲି, ଗୁରୁଦେବ, ମୁଁ ଏକ ସଂଖ୍ୟାକୁ ହିଁ ଭଲ ପାଏ। କାହିଁକି ନା ମୋର ଗୋଟିଏ ବ୍ରତ ଥିଲା, ଏକ ନାରୀ ମାରିବି, ଏକ ନାରୀ ତାରିବି, ଏକ ପତ୍ନୀ ଗ୍ରହଣ କରିବି, ଏକ ସତ୍ୟତାକୁ ପ୍ରତିପାଳନ କରିବି, ଏକାଗ୍ରଚିତ ହୋଇ ମୋ ସାରା ଜୀବନଟିକୁ ଏପରି କାଟିଦେବି। ତାପରେ ଲକ୍ଷ୍ମଣଙ୍କୁ ପଚାରିଥିଲେ, ବାବୁରେ ଲକ୍ଷ୍ମଣ, ତୁମେ 0 ଠାରୁ 9 ମଧ୍ୟରେ କେଉଁ ସଂଖ୍ୟାକୁ ଭଲ ପାଅ? ହେଲେ ଲକ୍ଷ୍ମଣ ଗୋଟିଏ ଉତ୍ତର ଦେଇଥିଲେ, ଗୁରୁବର, ମୁଁ କେବଳ ଶୂନକୁ ହିଁ ଭଲ ପାଏ। କାହିଁକି ନା ଗୁରୁ ପଚାରିଲେ, ବାବୁରେ, ଶୂନର ତ ମୂଲ୍ୟ ନାହିଁ, ତୁ କାହିଁକି ଭଲ ପାଉ? ସେତେବେଳେ ଲକ୍ଷ୍ମଣ ଏକାଗ୍ର ଚିତ୍ତରେ ଉତ୍ତର ଦେଇଥିଲେ, ଗୁରୁଦେବ, ମୋ ଅଗ୍ରଜ ରାମଚନ୍ଦ୍ରଙ୍କ ବିନା ମୋର ଏ ସଂସାରରେ କିଛି ବି ନାହିଁ। ମୋ ଅଗ୍ରଜ ରାମଚନ୍ଦ୍ର ଯାହା କହିବେ ମୁଁ ତାହା କରିବି। ମୋ ଅଗ୍ରଜ ରାମଚନ୍ଦ୍ର ଯାହା ଆଦେଶ ଦେବେ ମୁଁ ତାହାକୁ ହିଁ ପାଳନ କରିବି। ସେଥିଲାଗି ରାମଚନ୍ଦ୍ରଙ୍କ ବିନା ଏଇ ଲକ୍ଷ୍ମଣର ସତ୍ୱ ହିଁ ନାହିଁ। ସେଥିପାଇଁ ଶାସ୍ତ୍ରରୁ ମତେ କୁହାଯାଇଛି ରେ ଭରତ, ରକାର ଭବତି ରାମଂ ଆକାର ଜନକ ସୁତା, ମକାର ଲକ୍ଷ୍ମଣଂ ଶୈବ ସଚ୍ଚିଦାନନ୍ଦ ବିଗ୍ରହಂ। ବାବୁରେ, ରାମ ନାମକ ଶବ୍ଦଟି ଏ ସଂସାର ଜାଣିଛି ଦୁଇଟି ଅକ୍ଷରର ସମାହାର।
ନା, ସେ ହେଉଛି ର ଆ ମ ତିନୋଟି ଅକ୍ଷରର ସମାହାର। ସେଥିପାଇଁ ଶେଷରେ ନ ମାଗି ନ ମାଗି ଏଇ ତୁଚ୍ଛ ପାଦୁକା ଯୁଗଳଟିକୁ ମାଗିଦେଲୁ। ଏଇ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡରେ ମୋର ଭକ୍ତଗଣଙ୍କ ଆଗରେ ମତେ ଅତି ଛୋଟ କରିଦେଲୁ ରେ ଭରତ। ତେଣୁକରି ପାଦୁକା ତ ନିଶ୍ଚୟ ଦେବି, ହେଲେ ସଂସାର ଆଜିଠାରୁ କହି ଉଠିବ, ଭରତ ପରି ଭାଇ ଅଛି କେ ସଂସାରରେ। ଭରତ, ତେବେ ପେଦ ଘେନ ଏହି ପାଦୁକା ମୋହର।
ପାଦୁକା ଦେଲେ ରଘୁମଣି ଭରତ ତାହାକୁ ଜ୍ୟେଷ୍ଠ ଭ୍ରାତ ମଣି।
ଭାଇ, ଆରେ ଲକ୍ଷ୍ମଣ, ମୁଁ ଏଠାରୁ ବିଦାୟ ନେଉଛି ଭାଇ। କିନ୍ତୁ ରେ ଲକ୍ଷ୍ମଣ।
ଭାଇ।
ଅଯୋଧ୍ୟାରୁ ଆସିଲା ବେଳେ ମାତା କୌଶଲ୍ୟା, କୈକେୟୀ, ସୁମିତ୍ରା ତୋତେ କଥା ଦେଇଥିଲେ ରେ ଲକ୍ଷ୍ମଣ। କାରଣ ଏ ଜଙ୍ଗଲ ହେଉଛି ହିଂସ୍ର ଜନ୍ତୁଙ୍କ ଚରାଚର ସ୍ଥଳୀ। ଏଣୁ ଭାଇଙ୍କ ପାଖେ ପାଖେ, ମାତାଙ୍କ ପାଖେ ପାଖେ ଧନୁଶର ଧରି ତୁ ଜାଗ୍ରତ ପ୍ରହରୀ ସ୍ୱରୂପ ଜଗି ରହିଥିବୁ ରେ ଲକ୍ଷ୍ମଣ। ଭାଇ, ବିଦାୟ ନେଉଛି ଦାସ ପାଖରୁ ତୁମର।
ଭରତ।
ଏ ଅଧମ ଭରତର ଅଣୁମାତ୍ରେ ତ୍ରୁଟି ଥିଲେ ମତେ କ୍ଷମା କରିଦବ ଭାଇ।
ଭାଇ।
ନା ରେ
ଭାଇ।
ବିଦାୟ ଭାଇ, ବିଦାୟ।
ଭରତ।
ଭାଇ।
ଭରତ।
ଭରତ ପରି ଭାଇ ଅଛି କି ସଂସାରରେ? ଲକ୍ଷ୍ମଣ ପରି ବୀର ଅଛି କି ତିନି ପୁରେ? ଜାନକୀ ପରି ସତୀ ସଂସାରେ ମିଳିବ ନାହିଁ। ରାମ ପରି ରାଜା ଦେଖି ନଥିବେ କି? ଏହି ତ ସେହି ରାମ ରାଜ୍ୟ,
ଲକ୍ଷ୍ମଣ।
ଏହି ତ ସେହି ରାମ ରାଜ।
ଭରତ।
ହ୍ୟାଲୋ, ହ୍ୟାଲୋ। ପଡ଼ିଲା ଚଡ଼କ ଅଯୋଧ୍ୟା ରାଜ୍ୟରେ, କି ଗଲା ଛାଡ଼ି ସୁଖ ଶିରି ଦୂରେ।
ଭରତ, ଭରତ।
ପଡ଼ିଲା ଚଡ଼କ ଅଯୋଧ୍ୟା ରାଜ୍ୟରେ, କି ଗଲା ଛାଡ଼ି ସେ ଯେ ସୁଖ ଶିରି ଦୂରେ।
ଲକ୍ଷ୍ମଣ ପରି ବୀର ନାହିଁ କି ତିନି ପୁରେ। ତେବେ ଯାଉଛି ଭାଇ, ଯିବା ପୂର୍ବରୁ ଏତିକି କହୁଛି, 14 ବର୍ଷ ପୂର୍ଣ୍ଣ ହେବା ପରେ ତୁମେ ଆସିବ ଅଯୋଧ୍ୟାକୁ, ନହେଲେ ଏ ହତଭାଗା ଭରତକୁ ଦେଖିପାରିବ ନାହିଁ ଭାଇ, ଦେଖିପାରିବ ନାହିଁ। ପଡ଼ିଲା ଚଡ଼କ ଅଯୋଧ୍ୟା ପକ୍ଷରେ, କି ଗଲା ଛାଡ଼ି ସୁଖ ଶିରି ଦୂରେ। କୈକେୟୀର ମନ୍ତ୍ରଣାରେ, କୈକେୟୀର ମନ୍ତ୍ରଣାରେ, ମନ୍ଥରାର ଯନ୍ତ୍ରଣା କଳଙ୍କର ଥିଲା କାବ୍ୟ ରାମାୟଣେ।
ନା ନା ଭାଇ, ନା ଜାନକୀ, କୌଣସି ମନ୍ତ୍ରଣା କିମ୍ବା ଯନ୍ତ୍ରଣା ନୁହଁ। ଏହା ସବୁ ବିଧିର ବିଡ଼ମ୍ବନାରେ, ଏହା ସବୁ ବିଧିର ବିଡ଼ମ୍ବନା।
ଏଇ ତ ସେହି ରାମ ରାଜା, ଏହି ତ ସେହି ରାମ ରାଜା।
ଲକ୍ଷ୍ମଣ
ଭ୍ରାତୃଦେବ,
ଚାଲିଗଲେ ପିତା ସ୍ୱର୍ଗପୁରେ। ଶୁଣିଲା ବେଳରୁ ଅପବିତ୍ର ଆମ୍ଭର ଶରୀର। ତେବେ ଚାଲ ଭାଇ, ନ ଯାଇ କୁଟିରେ ଯିବା ଏବେ ମନ୍ଦାକିନୀ ତୀରେ। ପୁଣ୍ୟ ଜଳେ ସ୍ନାନ ସାରିଣ, ପିତୃ ତର୍ପଣ କରିଣ, ଫେରିଯିବା କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ଭ୍ରାତୃଦେବ।
ତେବେ ଆସରେ ଲକ୍ଷ୍ମଣ, ଆସ ସୀତେ।
ପ୍ରଭୁ,